ଆଜିର ଏହି କ୍ଲାସ୍ରେ ଆମେ SSC GD constable examination 2018ର 11/2/2019ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଇ ଏକ୍ଜାମ୍ର ଫାଷ୍ଟ ସିଫ୍ଟରେ ଯେଉଁ 25ଟି ଜିକେ କୋଶ୍ଚିନ୍ ପଡ଼ିଥିଲା, ସେଇ କୋଶ୍ଚିନ୍ ଗୁଡ଼ିକୁ ଆମେ ଏଠାରେ ଡିସ୍କସନ୍ କରିବା। ତେଣୁ କ୍ଲାସ୍କୁ ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଏବେ ହିଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତିଦିନ ମ୍ୟାଥ୍, ଇଂଲିଶ, ରିଜନିଂ ଏବଂ ଜିକେ କ୍ଲାସ୍ ଦେଖିପାରିବେ ଏବଂ ପ୍ରିଭିୟସ୍ ଇୟର୍ କ୍ଲାସ୍ ମଧ୍ୟ ରେଗୁଲାର ଦେଖିପାରିବେ। ପ୍ରଥମ ପ୍ରଶ୍ନ ଦେଖ, ପ୍ରଶ୍ନ ଦେଇଛି the directional growth movement in plants due to touch is called dash. ତାହେଲେ ଯେଉଁ ଗୋଟେ ପ୍ଲାଣ୍ଟର ଗ୍ରୋ ମାନେ ଯେଉଁ ଗ୍ରୋଥରେ ଯେତେବେଳେ ଗୋଟେ ଗଛ ବଢ଼ୁଥିବ, ତା ଡାଇରେକ୍ସନରେ ପରିବର୍ତ୍ତନ ହୁଏ ଯଦି ଆମେ ଛୁଇଁଦେବା, ତାକୁ କ'ଣ କହନ୍ତି ନା କହନ୍ତି ଥିଗ୍ମୋନାଷ୍ଟି। ଥିଗ୍ମୋନାଷ୍ଟି ତାକୁ କହନ୍ତି। ତା ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, the deltas of the Mahanadi and the Godavari are rich in dash soil. ତାହେଲେ ମହାନଦୀ ଆଉ ଗୋଦାବରୀର ଯେଉଁ ଡେଲ୍ଟା ରହିଛି ବା ତ୍ରିକୋଣଭୂମି ରହିଛି, ସେ ତ୍ରିକୋଣଭୂମିରେ ପ୍ରଚୁର ପରିମାଣରେ କ'ଣ ରହିଛି? ଆନ୍ସର ଲେଖିବ, ପ୍ରଚୁର ପରିମାଣରେ ଆଲୁଭିଆଲ ସଏଲ୍ ରହିଛି, ଆଲୁଭିଆଲ ସଏଲ୍। ଏହାପରେ ଦେଖ next, a person with the blood group dash is considered to be a universal donor. ମାନେ କେଉଁ ମାନେ ଯଦି ଗୋଟେ ପର୍ସନ୍ ଦେହରେ ବା ଜଣେ ବ୍ୟକ୍ତିଙ୍କ ଦେହରେ କେଉଁ ବ୍ଲଡ଼ ଗ୍ରୁପ୍ ଯଦି ଥିବ, ତାହେଲେ ଆମେ କହିପାରିବା ଯେ ସେ ୟୁନିଭର୍ସାଲ ଡୋନର ହେଉଛନ୍ତି। କ'ଣ ହେବ ନା zero negative. When was the Planning Commission setup? ତାହେଲେ କେବେ ପ୍ଲାନିଂ କମିଶନ ହୋଇଥିଲା, ସେଟଅପ୍ ହୋଇଥିଲା ନା 1950 ମସିହାରେ ପ୍ଲାନିଂ କମିଶନ ସେଟଅପ୍ ହୋଇଥିଲା। ଏହାପରେ ଦେଖ next question, the three tier system of local government does not include the dash. ତାହେଲେ ଗଭର୍ଣ୍ଣମେଣ୍ଟର ବା ଲୋକାଲ ଗଭର୍ଣ୍ଣମେଣ୍ଟର ଯେଉଁ ତିନୋଟି ଟାୟାର ରହିଛି, ତାହେଲେ ସେଇଟା does not include the dash. ତାହେଲେ ସେ କାହାକୁ ଇନକ୍ଲୁଡ଼ କରିବନି ନା ଭିଲେଜ କମିଟିକୁ ଇନକ୍ଲୁଡ଼ କରେନି। କାରଣ ଜାଣିଥିବା ଆମେ ସମସ୍ତେ ଜାଣିଛେ ଯେ ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଆଉ ଗୋଟେ ଜିଲ୍ଲା ପରିଷଦ, ଏ ତିନିଟା ଯାକ ରହୁଛି ଯେଉଁ ଲୋକାଲ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ, କିନ୍ତୁ ଭିଲେଜ କମିଟି ଏଇଟା ନୁହଁ, ବୁଝିଲ? ତେଣୁ ଅପସନ୍ ବି ହେଇଗଲା right answer. The United States of America adopted a democratic constitution କ'ଣ କନଷ୍ଟିଟ୍ୟୁସନ୍ ଇନ୍ ଡ୍ୟାସ୍। ତାହେଲେ ଆମେରିକା ଡେମୋକ୍ରାଟିକ୍ ସମ୍ବିଧାନ ଭାବରେ କେବେ ଆଡପ୍ଟ ହେଲା ନା 1787 ମସିହାରେ, 1787। ଏହାପରେ ଦେଖିବା next question, in which battle Napoleon was defeated? କେଉଁ ଯୁଦ୍ଧରେ ନେପୋଲିୟନ ହାରି ଯାଇଥିଲେ? ଆନ୍ସର ହେଉଛି ୱାଟରଲୁ। ୱାଟରଲୁ ଯୁଦ୍ଧରେ ନେପୋଲିୟନ ହାରି ଯାଇଥିଲେ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖ, which of the following is the hardest substance? ବହୁତ ସହଜ କ୍ୱେଶ୍ଚିନ୍ଟେ। କେଉଁ ସବଷ୍ଟାନ୍ସଟା ସବୁଠାରୁ ହାର୍ଡ଼ ବା କେଉଁ ପଦାର୍ଥଟା ସବୁଠାରୁ ହାର୍ଡ଼ ନା ଡାଇମଣ୍ଡ। ଡାଇମଣ୍ଡ ହେଉଛି ସବୁଠାରୁ ହାର୍ଡ଼। ଏହାପରେ ଦେଖିବା next question, the Statue of Unity in India is the world's tallest statue of dash. ତାହେଲେ ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି ଆମର, ସେଇ ଷ୍ଟାଚ୍ୟୁ ଅଫ୍ ୟୁନିଟିଟା ଆମ ମାନେ ପୃଥିବୀର ସବୁଠାରୁ ଟଲେଷ୍ଟ ଷ୍ଟାଚ୍ୟୁ। ତାହେଲେ ସେଇଟା କାହା ଷ୍ଟାଚ୍ୟୁ ଅଟେ? ଷ୍ଟାଚ୍ୟୁ ତାହେଲେ ସେଇଟା କାହାର ପ୍ରତିମୂର୍ତ୍ତି ଅଟେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ତାହା ପ୍ରତିମୂର୍ତ୍ତି ଅଟେ। ଏହାପରେ ଦେଖ next question, Begum Hazrat Mahal is associated to which of the following revolts of India? ତାହେଲେ ବେଗମ ହଜରତ ମହଲ ସେ ଆମ ଭାରତର କେଉଁ ରିଭଲ୍ଟରୁ ମାନେ ତାଙ୍କୁ ଆମେ ଜାଣିଛେ? ଆନ୍ସର ହେବ ସିପାହୀ ମ୍ୟୁଟିନି। ସିପାହୀ ବିଦ୍ରୋହ ଯେତେବେଳେ 1857 ହେଇଥିଲା, ସେତେବେଳେ ସେ ବେଗମ ହଜରତ ମହଲ ସେ ମଧ୍ୟ ସେଇ ରିଭଲ୍ଟରେ ସାମିଲ ହୋଇଥିଲେ। ତେଣୁ ସିପାହୀ ମ୍ୟୁଟିନି 1857 ହେବ right answer. The National Rural Employment Guarantee Act was passed in dash. ତେବେ National Rural Employment Guarantee Act କେବେ ପାସ୍ ହୋଇଥିଲା? ଆନ୍ସର ଲେଖିବ, 2005 ମସିହାରେ ପାସ୍ ହୋଇଥିଲା। ଏହାପରେ ଦେଖ next question, name the famous Indian cricketer who wrote the book A Century Is Not Enough. ତାହେଲେ ସେଇ କ୍ରିକେଟରଙ୍କ ନାଁ କୁହ ଯିଏକି A Century Is Not Enough ପୁସ୍ତକ ଲେଖିଥିଲେ। ତାହେଲେ ତାଙ୍କ ନାଁ ହେଉଛି ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି ତାହା ଲେଖିଥିଲେ। ଏହାପରେ ଦେଖିବା next question, dash won the Miss World 2017 pageant. କ'ଣ ପେଗେଣ୍ଟ? ଲେଖିବା ଆନ୍ସର ମନୁଷୀ ଚିଲାର। ସେ 2017ରେ ମିସ୍ ୱାର୍ଲଡ ପାଇଥିଲେ ମନୁଷୀ ଚିଲାର। ଓକେ, ଏହାପରେ next question, Dash is a dance form which represents a unique synthesis of Hindu and Muslim genres in art. ତେବେ କଳା କ୍ଷେତ୍ରରେ କେଉଁ ଡ୍ୟାନ୍ସଟି ରିପ୍ରେଜେଣ୍ଟ କରେ ହିନ୍ଦୁ ଆଉ ମୁସଲିମ ମାନଙ୍କ ମଧ୍ୟରେ? ତାହେଲେ ଏଇଟା ହେଉଛି Kathak, option A right answer. Next question ଦେଖ, the smallest living bird is the dash. ସବୁଠାରୁ ଛୋଟ ପକ୍ଷୀ କେଉଁଟା ନା ହମିଂ ବାର୍ଡ଼। ତେଣୁ ହମିଂ ବାର୍ଡ଼ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the largest back water lake in Odisha is dash. ତାହେଲେ ସବୁଠାରୁ ବ୍ୟାକ୍ ୱାଟର ଲେକ୍ କେଉଁଟା ଆମ ଓଡ଼ିଶାର ନା ଚିଲିକା ଲେକ୍। ବହୁତ ଇଜି କ୍ୱେଶ୍ଚିନ୍, ତେଣୁ ଅପସନ୍ ସି ହେଇଗଲା right answer. In India, currency notes of 500 rupees and 1000 rupees were declared invalid in the year dash. ତେବେ 500 ଟଙ୍କିଆ ଆଉ 1000 ଟଙ୍କିଆ କେବେ ଚେଞ୍ଜ ହେଲା କି ପିଲାମାନେ? ଏବେ ଯେଉଁ ଆମେ ନୂଆ 500 ଟଙ୍କିଆ ଦେଖୁଛେ, ନୂଆ 1000 ଟଙ୍କିଆ ଦେଖୁଛେ, ତାହା ଚେଞ୍ଜ ହେଲା 2016 ମସିହାରେ। ତାକୁ ଇନଭାଲିଡ଼ ବୋଲି ଘୋଷଣା କରାଗଲା ଏବଂ ନୂଆ 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ ଇତ୍ୟାଦି ତିଆରି ହେଲା। ତେଣୁ 2016 ହେବ ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଗ ମନେ ରଖିଥାଅ। The first lady Indian Air Force officer to fly MiG-21 is dash. ତେବେ ପ୍ରଥମ ମହିଳା ଇଣ୍ଡିଆନ୍ ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସର ଅଫିସର ଅଟନ୍ତି, ଯିଏକି MiG-21କୁ ଫ୍ଲାଏ କରିଥିଲେ ବା ଉଡ଼ାଇଥିଲେ, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଅବନୀ ଚତୁର୍ବେଦୀ। ତାପରେ next question, which of the following is not a multi cellular animal? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମଲ୍ଟି ସେଲୁଲାର ଆନିମଲ୍ ନୁହେଁ? ଆନ୍ସର୍ ହେବ ଏମୋବା, ଏମିବା ଯେଉଁ ଆମେ କହୁ ଓଡ଼ିଆରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Prithviraj Chauhan was defeated at the hands of dash in the battle of Tarai 1192। ଅର୍ଥାତ୍ 1192 ମସିହାରେ ତରାଇ ଯୁଦ୍ଧରେ Prithviraj Chauhan was defeated at the hands of dash. କାହା ହାତରେ ସେ ଡିଫିଟେଡ୍ ହୋଇଥିଲେ, ହାରିଥିଲେ? ଦେଖିବ ଉମର ଟୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which state has the largest coast line? କେଉଁ ରାଜ୍ୟର ମାନେ କେଉଁ ରାଜ୍ୟ ଅଧିକ ମାନେ କେଉଁ ରାଜ୍ୟର ଅଧିକ କୋଷ୍ଟ ଲାଇନ୍ ଅଛି, ଅର୍ଥାତ୍ ସମୁଦ୍ର ପଟେ ଅଧିକ ମାନେ ତା'ର ଜାଗାଟା ଯାଇଛି? ହେଉଛି ଗୁଜୁରାଟ। ଗୁଜୁରାଟର ଅଧିକ କୋଷ୍ଟ ଲାଇନ୍ ରହିଛି। ଏହାପରେ ଦେଖିବା next question, the All India War Memorial built in the memory of the Indian soldiers who laid down their lives in the First World War is known today as dash. ତାକୁ କ'ଣ କୁହନ୍ତି? ଆମକୁ ଇଣ୍ଡିଆ ଗେଟ୍ କୁହନ୍ତି, ବୁଝିଲ? ମାନେ ଯେତେବେଳେ ୱାର୍ଲଡ ୱାର୍ରେ, ପ୍ରଥମ ୱାର୍ଲଡ ୱାର୍ରେ ଯେଉଁ ଭାରତୀୟ ସୋଲଜର ମାନେ ସେଠାରେ ଅଂଶଗ୍ରହଣ କରିଥିଲେ ଏବଂ ଶହୀଦ ମଧ୍ୟ ହୋଇଥିଲେ, ସେମାନଙ୍କ ପାଇଁ ଇଣ୍ଡିଆ ଗେଟ୍ଟା ତିଆରି କରାଯାଇଛି ସେମାନଙ୍କ ପାଇଁ ଗୋଟେ ମେମୋରିଆଲ ଭାବରେ, ଅଲ୍ ଇଣ୍ଡିଆ ୱାର୍ ମେମୋରିଆଲ। ଏବଂ ଯେଉଁ ଆମ ଭାରତରେ ମଧ୍ୟ ଯେଉଁ ଯୁଦ୍ଧ ହେଉଛି, ଯେତେବେଳେ କୌଣସି ସୈନିକ ଶହୀଦ ହେଉଛନ୍ତି, ସେତିକି ମାନେ ତାଙ୍କମାନଙ୍କ ପାଇଁ ଏ ଇଣ୍ଡିଆ ଗେଟ୍ଟା ତିଆରି ହୋଇଛି। ଓକେ, ମାନେ ତାଙ୍କ ମେମୋରି ପାଇଁ, ତାଙ୍କୁ ମନେ ପକାଇବା ପାଇଁ। ଜାଣିଥିବ ଯେଉଁ ଅଗଷ୍ଟ 15 କିମ୍ବା ଜାନୁଆରୀ 26ରେ ପ୍ରାଇମ୍ ମିନିଷ୍ଟର ସେଠାକୁ ଯାଆନ୍ତି। Which Hindi movie is based on the Indian hockey team on their first Olympic gold since India become independent? ଯେତେବେଳେ ଇଣ୍ଡିଆ ମାନେ ସ୍ୱାଧୀନତା ହେଲା, ଏହା ପରେ ପରେ which Hindi movie is based on the Indian hockey team? କେଉଁ ଫିଲ୍ମଟି ଇଣ୍ଡିଆନ୍ ହକି ଟିମ୍ ଉପରେ ଆଧାରିତ ହୋଇଥିଲା, ଯେତେବେଳେ କି ପ୍ରଥମ ଥର ପାଇଁ ଗୋଲ୍ଡ ମିଳିଥିଲା, ମାନେ ଗୋଲ୍ଡ, ଅଲମ୍ପିକରେ ଗୋଲ୍ଡ ମିଳିଥିଲା? ଆନ୍ସର୍ ହେବ ଗୋଲ୍ଡ। କ'ଣ identify the author of the book Straight from the Heart. Straight from the ହାର୍ଟର ଲେଖକ କିଏ ଅଟନ୍ତି ବା ଅଥର କିଏ ଅଟନ୍ତି? ଆନ୍ସର୍ ହେବ କପିଲ ଦେବ। ଦେଖିବା last question, which country gave universal suffrage since the 19th century? କେଉଁ ଦେଶଟି ଗେଭ୍ ୟୁନିଭର୍ସାଲ ସଫ୍ରେଜ୍, ମାନେ ୟୁନିଭର୍ସାଲ ସଫ୍ରେଜ୍ ଦେଲା ମାନେ 19th century ପରଠାରୁ ବା 19th century ଠାରୁ? କିଏ ନା ନ୍ୟୁଜିଲାଣ୍ଡ। ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ତେଣୁ ଫାଇନାଲି ଆମେ ଏଇ ସିଫ୍ଟରେ ଯେତିକ ଜିକେ କୋଶ୍ଚିନ୍ ଥିଲା, ତାକୁ ଆମେ ଡିସ୍କସନ୍ କରିଦେଲେ ଏବଂ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆମେ ରିଜନିଂର, ଇଂଲିଶର ଏବଂ ମ୍ୟାଥର ଏଇ ସିଫ୍ଟରେ ଯେତିକ କୋଶ୍ଚିନ୍ ପଡ଼ିଥିଲା, ତାକୁ ଆମେ ଡିସ୍କସନ୍ କରିବା। ଏବଂ ପ୍ରତ୍ୟେକ ସିଫ୍ଟର, ଅର୍ଥାତ୍ SSC GD 2018ରେ ଯେତେ ସବୁ ଏକ୍ଜାମ୍ ହୋଇଥିଲା, ସବୁ ଏକ୍ଜାମ୍ର, ସବୁ ସିଫ୍ଟର, ସବୁ ପାର୍ଟର, ଅର୍ଥାତ୍ ସବୁ ସବଜେକ୍ଟର ମ୍ୟାଥ୍, ରିଜନିଂ, ଇଂଲିଶ, ଜିକେର ସବୁ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା ଏବଂ ଥିଓରି କ୍ଲାସ୍ ମଧ୍ୟ ରେଗୁଲାର ହେବ। ତେଣୁ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିପାରିବେ। ତେଣୁ ଏଥିସହିତ ଏଠାରେ କ୍ଲାସ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.